ବଡ଼ ଘୋଷଣା କରିଦେଲେ ମୋଦି। ଅଧରାତିରେ ପାକିସ୍ତାନ ଉପରକୁ ଆକ୍ରମଣ କରିବ ଭାରତ। ରାତିରେ ଶୋଇଥିବ ପାକିସ୍ତାନ ଉପରେ ଗୋଟା ଗୋଟା ମିସାଇଲ ଛିଡ଼ି ପଡ଼ିବ। ସକାଳ ପାହିଲା ବେଳକୁ ଭାରତର ମିସାଇଲ ମାଡ଼ରେ ପୁରା ପାକିସ୍ତାନ ମାଟିରେ ମିଶି ଯାଇଥିବ। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ବୈଠକ କରୁଛନ୍ତି ନରେନ୍ଦ୍ର ମୋଦି। ଗୋଟିଏ ଗୋଟିଏ ବୈଠକରେ ଗୋଟିଏ ଗୋଟିଏ ନୂଆ କଥା ମୋଦି ଘୋଷଣା କରୁଛନ୍ତି। ତେବେ ପେହେଲଗାମର ଆକ୍ରମଣକୁ ନେଇ 26ରୁ ଅଧିକ ଜଣ ନିରୀହ ଜୀବନକୁ ହତ୍ୟା କରିବା ଘଟଣାକୁ ନେଇ ଏବେ ପାକିସ୍ତାନ ଉପରେ ତାର ପ୍ରତିଶୋଧ ନେବାକୁ ଅଣ୍ଟା ଭିଡ଼ିଛି ଭାରତ। ଯେଉଁଭଳି ଭୁଲ କରିଛି ପାକିସ୍ତାନ, ସେହିଭଳି ଶାସ୍ତି ଦେବାକୁ ଯାଉଛି ଏହି ଭାରତ। ମିସାଇଲ ମାଡ଼ ସହିତ ମେସିନ୍ ଗନ୍ ଏବଂ ବିଭିନ୍ନ ଗୋଳା ବାରୁଦ ନେଇ ସୀମାରେ ତୟାର ଅଛନ୍ତି ଭାରତୀୟ ସେନା। ଯେତେବେଳେ ମୋଦିଙ୍କ ନିର୍ଦ୍ଦେଶ ମିଳିବ, ସେତିକିବେଳେ ଗୋଟା ଗୋଟା ମିସାଇଲ ମାଡ଼ରେ ପାକିସ୍ତାନ ଯେମିତି ମାଟିରେ ମିଶିଯିବ। କିନ୍ତୁ ତା ଭିତରେ ଏହି ବୈଠକ ନେଇ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି। ଯେତେବେଳେ ପୂର୍ବରୁ ଉରି ଆକ୍ରମଣକୁ ନେଇ ଗୋଟିଏ ବଡ଼ ଘୋଷଣା କରାଯାଇଥିଲା ଏବଂ କାହାକୁ କିଛି କୌଣସି ସମ୍ବାଦ ନ ଜଣାଇ ରାତି ଅଧରେ ପାକିସ୍ତାନ ଉପରେ ଭାରତ ଆକ୍ରମଣ କରିଥିଲା ଏବଂ ଅନେକ ଆତଙ୍କୀଙ୍କୁ ଜିଅନ୍ତା ଜାଳି ଜାଳି ହତ୍ୟା କରିଥିଲା, ସେମିତି ଗୋଟିଏ ବଡ଼ ପ୍ଲାନ୍ କରୁଛି ଭାରତ। ଯୁଦ୍ଧକୁ ନେଇ କାହାକୁ କିଛି ସମ୍ବାଦ ଦିଆଯିବ ନାହିଁ, କିନ୍ତୁ ରାତି ଅଧିଆ ଯୁଦ୍ଧ କରାଯିବ। ରାତି ଅଧରେ ପାକିସ୍ତାନ ଶୋଇଥିବା ବେଳେ ବଡ଼ ବଡ଼ ମିସାଇଲ ସାଙ୍ଗକୁ ମେସିନ୍ ଗନ୍ରେ ଆକ୍ରମଣ କରିବେ ଭାରତୀୟ ଯବାନ। ଆଉ ମେସିନ୍ ଗନ୍ ମିସାଇଲ ମାଡ଼ରେ ପୁରା ପାକିସ୍ତାନକୁ ଯେମିତି ମାଟିରେ ମିଶାଇଦେବେ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଷଡ଼ଯନ୍ତ୍ରକାରୀ ଆକ୍ରମଣକୁ ନେଇ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଆଡ଼େ ଆଗକୁ ସୁପାରିଶ କରିପାରନ୍ତି। ତେବେ ଉରି ଆକ୍ରମଣ ବେଳେ ରାତି 2:30 ବେଳେ ଯେତେବେଳେ ଉରି ଉପରେ ଭାରତୀୟ ସେନା ଆକ୍ରମଣ କରିଥିଲେ, ସେତିକିବେଳେ ରାତିରେ ଆତଙ୍କବାଦୀ ନିଶ୍ଚିନ୍ତରେ ଶୋଇଯାଇଥିଲେ। କିନ୍ତୁ ସେ ଜାଣିନଥିଲେ ତାଙ୍କ ସହିତ ରାତି ଅଧରେ ଏମିତି କିଛି ଘଟଣା ଘଟିଯିବ ବୋଲି। ହଁ ଆଜ୍ଞା, ରାତି 2:30 ବେଳେ ଯେତେବେଳେ ବଡ଼ ବଡ଼ ମିସାଇଲ ସାଙ୍ଗକୁ ବୋମା ମାଡ଼ କରାଯାଇଥିଲା, ସେତିକିବେଳେ ଭାରତୀୟ ଯବାନଙ୍କ ଗୋଟିଏ ଗୋଟିଏ ଆକ୍ରମଣରେ ଟଳି ପଡ଼ିଥିଲେ ବଡ଼ ବଡ଼ ଆତଙ୍କୀ। ଆଉ ତାକୁ ଲକ୍ଷ୍ୟ କରି ଏବେ ସମାନ ପ୍ରକାର ବୈଠକ କରାଯାଇଛି ଏବଂ ସେହି ବୈଠକରେ ମଧ୍ୟ ସମାନ ପ୍ରକାର ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ମିଳିଛି। ଆଗକୁ ପାକିସ୍ତାନ ଉପରେ ଭାରତ ଯେଉଁ ଆକ୍ରମଣ କରିବାକୁ ଯାଉଛି, ତାହା କୁଆଡ଼େ ରାତି ଅଧିଆ ଆକ୍ରମଣ ହେବାକୁ ଯାଉଛି। ରାତିରେ ପାକିସ୍ତାନ ଶୋଇଥିବା ବେଳେ ଆକାଶ ମାର୍ଗରୁ ଏବଂ ଜଳସେନା, ସ୍ଥଳସେନା ନିଜ ନିଜ ଅସ୍ତ୍ରଶସ୍ତ୍ର ଧରି ପାକିସ୍ତାନ ଉପରକୁ ମାଡ଼ିଯିବାକୁ ବସିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ରାତି ଅଧିଆ ଆକ୍ରମଣରେ ବଡ଼ ବଡ଼ ମିସାଇଲ ବୋମା ମାଡ଼ରେ ପାକିସ୍ତାନ ଗୁଣ୍ଡ ହେବାକୁ ଯାଉଛି। ରିପୋର୍ଟ, ବନୁଡ଼ିଆ।